ଖାଲି ଗୋଟେ ଏମିତି ଦେଖିକି ମାନେ ଭଲ ପାଇଥିଲି, ଯେମିତି ଝିଅମାନେ ଆଖି ବୁଜିକି ଅନ୍ଧ ଭାବରେ ଭଲ ପାଆନ୍ତି, ସେଇଭଳିଆ ଗୋଟେ ଜିନିଷ ହେଇଥିଲା ମୋର ଜୀବନର। ଆଉ ହୁଏତ ଲଭ୍ ମ୍ୟାରେଜଟା ବି ହେଇନଥାନ୍ତା। ମାନେ ଯେ ସେମିତି କିଛି ଯେ ମ୍ୟାରେଜ୍ କରିବି ବୋଲି ମାଇଣ୍ଡରେ ଥିଲାନି। ଆକ୍ଚୁଆଲି ଟିକେ ମାଆଙ୍କ ସାଙ୍ଗରେ ଏପଟ ସେପଟ କଥା ହେଇକି ଗୋଟେ ରାଗରେ ମୁଁ ଏମିତି ଗୋଟେ ମନ ଭିତରେ ଗୋଟେ ଇଏ ଜିଦ୍ ଭଳିଆ ଥିଲା ମୋର ବହୁତ ଯେ ହଁ, ମୁଁ ଏମିତି କରିଦେବି, ରହିବିନି। ଯେ ମା ସାଙ୍ଗରେ ଟିକେ ରାଗିକି ଜିନିଷଟା ସିଚୁଏସନ୍ଟା ଘଟିଥିଲା ଯାହାଫଳରେ। କିନ୍ତୁ ବାପା ମୋତେ ବହୁତ ବୁଝେଇଥିଲେ। ବାପା ଯେତେବେଳେ ଥିଲେ, ଇଚ୍ଛା ଥିଲା ଯେ ମୁଁ ନା କେବେ ବି କରିବିନି, କିନ୍ତୁ ହୁଏତ ମା ସାଙ୍ଗରେ ଟିକେ ତୁକୁଡ଼ ମୁକୁଡ଼ ହେଇକି ମା ଝିଅ ଯେମିତି ଲାଗନ୍ତି, ସେମିତି ଗୋଟେ ହେଇକି ଜିନିଷଟା ଗୋଟେ ରାଗରେ ମୁଁ କରିଦେଇଥିଲି। ତଥାପି ମୋ ହଜବେଣ୍ଡ ସେଦିନ ବି କହିଥିଲେ, ଯେଦିନ ମୁଁ ଚାଲି ଯାଇଥିଲି। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛୁ। ତ ସକାଳ ଟାଇମ୍ ହେଇଗଲାଣି 8:45। ସାନ ଝିଅ ବସିକି ଡ୍ରଇଂ କରୁଛି, ତବଲା ବନଉଛି, ତବଲା ଡ୍ରଇଂ କରୁଛି। ମୁହଁ କେରକ କରୁଛି, ଅନେକ କିଛି କରୁଛି। ତ ସମସ୍ତେ ଯେହେତୁ ସ୍କୁଲ ଛୁଟି ଅଛି, ସମସ୍ତଙ୍କର ସବୁ ଜିନିଷ ଲେଟ୍ ହେଇଯାଉଛି। ଆଉ ଜଲ୍ଦି ମାନେ ବ୍ୟସ୍ତ ହେବାର କିଛି ଚାନ୍ସ ନାହିଁ। ସମସ୍ତେ ଲେଟ୍ରେ ହିଁ ଉଠୁଛୁ। ମାନେ ଉଠିବାର ଇଚ୍ଛା ଥିଲେ ବି ମୁଁ କହେ ନା ଥାଉ, ସ୍କୁଲ ନାହିଁ, ଆଉ ଟିକେ ଶୋଇପଡ଼ି। ତ ଏମିତି ହେଉଛି ଯେ ଝଟପଟ କିଛି ଜିନିଷଟା ହେଉନି। ସ୍କୁଲ ଥିଲେ କ'ଣ ସବୁ ଜିନିଷଟା ଜଲ୍ଦି ହେଇଯାଏ, ଯେ ନା ଜଲ୍ଦି ସବୁ କାମ ପ୍ରିପେୟାର କରିବା ପାଇଁ ହୁଏ, ଯେ ଛୁଆ ସ୍କୁଲ ଯିବ, ଟିଫିନ୍ ନେବ, କ'ଣ ଏକା ସାଙ୍ଗରେ ସବୁ କରିଦିଏ। କିନ୍ତୁ ସେଇ ଜିନିଷଟା ନାହିଁ। ଉଠିକି ପୁଣି ଆଉ ଟିକେ ଶୋଇପଡ଼େ ଯେ ବେକ ବଥା ହୁଏ, ଏଗୁଡ଼ା ସବୁ ମୋର ବଥା ହେଇଯାଏ ବେଶୀ ସିଲେଇ କଲା ପରେ। ତ ରାତିରେ ବି ଟିକେ ସିଲେଇ କରେ, ସବୁ କାମ କରେ। ରାତିରେ ମୁଁ ବ୍ଲାଉଜ୍ ଗୁଡ଼ା ସବୁ କାଟି ନିଏ। ଗୋଟେ ବ୍ଲାଉଜ୍ ହିଁ କାଟେ, ଯେଉଁଟାକି ସକାଳେ ଉଠିକି ସବୁ କାମ ଶେଷ ହେଲା ପରେ କରିବି। ତା ସାଙ୍ଗରେ ଗୁନଗୁନର ପାଠ ପଢ଼ା ଟିକେ ଦେଖେ, ଯେ ପୁରା ପାଠ ପଢ଼ାଟା ମାନେ ଦିନ ସାରା ଖେଳେନି ସେ, ତାକୁ ଟିକେ ପଢ଼ା ଦିଏ, ଟିକେ ପଢ଼ା ନିଏ, ଏମିତି ଚାଲେ। ଆଉ ଶୀତ ଦିନ ତ ଜାଣିଥିବେ, ସମୟ ହେଉନାହିଁ, ମାନେ ସବୁ ଜିନିଷଟା ଠିକ୍ଠାକ୍ ହେଉନାହିଁ ବୋଲି ଭିଡ଼ିଓ ମଝିରେ ମଝିରେ ଦିଏନି। ତ କିନ୍ତୁ ସବୁ ଭଉଣୀମାନଙ୍କର କମେଣ୍ଟ ପଢ଼େ ମୁଁ, ବହୁତ ଖୁସି ଲାଗେ ଯେ କମେଣ୍ଟ ଗୁଡ଼ା, ବହୁତ କମେଣ୍ଟ ଆସେ, ବହୁତ ଭଲ କମେଣ୍ଟ ଆସେ। ଆଉ ନମ୍ବର ଦେଇଥିଲି, ବହୁତ ଭଉଣୀମାନେ ମୋତେ ଫୋନ୍ ବି କରନ୍ତି। ତେଣୁ ଯଥାସାଧ୍ୟ ଚେଷ୍ଟା କରେ ତାଙ୍କ କ୍ୱେଶ୍ଚନ୍ର ସବୁ ଆନ୍ସର୍ ଦେବା ପାଇଁ, ଟିକେ ସମୟ ଦେବା ପାଇଁ। ଆଉ ଏଇ ସମୟଟା ଟିକେ ଛୁଟି ଅଛି ବୋଲି ଏତେଟା ମାନେ ବ୍ୟସ୍ତ ଲାଗୁନାହିଁ, କାହିଁକିନା ସ୍କୁଲ ଯିବା ଟାଇମ୍ଟାରେ ମୋର ବହୁତ ବ୍ୟସ୍ତ ଥାଏ। ତ କିନ୍ତୁ ବ୍ୟସ୍ତ ଲାଗୁନାହିଁ ସତ, କିନ୍ତୁ ସିଲେଇ ମୁଁ କରେ, ପ୍ରବଳ ସିଲେଇ କାମ ରହିଛି, ଯେଉଁଟାକି ମୋ ପାଇଁ କଷ୍ଟ ହୁଏ, ଯେ ମାନେ ବ୍ୟସ୍ତ ଲାଗେ ଯେ କରିବା ପାଇଁ ହୁଏ। ତ ଯାହା ବି ହଉ, କଥା କହିଲି ମାନେ ମୋର ସରିବନି। ତ ରୋଷେଇବାସ ଆରମ୍ଭ ବି କରିନି। ଆଜି ଗୁରୁବାର ଜାଣିଥିବେ, ରୁଟି ଆଉ ଗୋଟେ ତରକାରୀ କରିବି। ଆଉ ବହୁତ ଭଉଣୀମାନେ କୁମକୁମର ଡାଏଟ୍ ପାଇଁ, ମାନେ ତାକୁ ଡାଏଟ୍ ପ୍ରୋସେସ୍ରେ ଆଣିବା ପାଇଁ ବହୁତ ଭଉଣୀମାନେ କହିଛନ୍ତି। କୁମକୁମ କ'ଣ, କୁମକୁମ ସାଙ୍ଗରେ ମୁଁ ବି ନିଜେ ଡାଏଟ୍ରେ ରହିଲେ ଭଲ। ମୁଁ ବି ମୋ ସ୍ୱାସ୍ଥ୍ୟ ପ୍ରତି ମୋଟେ ଧ୍ୟାନ ଦିଏନି। ଯାହା ହେଲା କରିଦେଲି, କାମ ଶେଷ କଲି, ଖାଇଦେଲି। କିନ୍ତୁ ଆକ୍ଚୁଆଲି ଏଇଟା ଆସ୍ତେ ଆସ୍ତେ ମୋ ପାଇଁ ବି ବହୁତ ଖରାପ ହେଉଛି ଆଉ କୁମକୁମ ପାଇଁ ବି ଖରାପ ହେଉଛି। ସାନ ଝିଅ ତ ମୋର ପୁରା ମାନେ ସିଏ ସବୁ ଜିନିଷ ଖାଏନି। ସିଏ ମାନେ ତାର ଟିକେ ବଡ଼ମା ପାଖ ସାଙ୍ଗରେ ତାର ଟିକେ ତାଳ ମିଳେ। ସିଏ ମୋ ବଡ଼ ଯାଆ ବି ମାନେ ଅଲଗା ଉଲ୍ଟା ପାଲ୍ଟା କିଛି ଖାଏନି। କିନ୍ତୁ ମୋତେ ମୁଁ କାମ ଶେଷ କରିବି ମାନେ ଭୋକ ଲାଗିଥିବ, ବସିଯିବି ଖାଇବା ପାଇଁ। ସେ ଯେ ଖାଇବାଟା ମୋର ହୁଏ, କିନ୍ତୁ ସବୁ ସମୟ ବେଶୀ କିଛି ଖାଏନି, କିନ୍ତୁ ଖାଇବା ଟାଇମ୍ରେ ମୁଁ ବେଶୀ ଖାଇଦିଏ। ଯାହା ବି ହଉ, ମୋ ସ୍ୱାସ୍ଥ୍ୟ ପ୍ରତି ବି ମୋତେ ଭାବେ ଟିକେ ଯେ ସେଥିପାଇଁ ବି ଧ୍ୟାନ ଦେଇତେ ହେବ, ଯେଉଁଟାକି କୁମକୁମ ତା ସାଙ୍ଗରେ ମା ଝିଅ ଦୁଇ ଜଣ ମିଶିକି ଟିକେ ଠିକ୍ଠାକ୍ ରହିଲେ ଭଲ ଭାବୁଛି। ଚେଷ୍ଟା କରିବି। ଚେଷ୍ଟା କ'ଣ, ଏମିତି କରେ, 4-5 ଦିନ କରେ, ପୁଣି ଛାଡ଼ିଦିଏ, ହେ ହେବନି। ଏମିତି ମନଟା ମୋର ଖାଇବା ଦିଗରେ ବି ଭାଙ୍ଗିଯାଏ। ଆଉ ମୁଁ ଟିକେ ଖାଇବା ବନାଏ, ଏଟା ସେଟା ଜାଣିଥିବେ, ବହୁତ ବ୍ଲଗ୍ରେ ଦିଏ। ତ ଯାହାର ଟିକେ ଇଣ୍ଟରେଷ୍ଟ ଥାଏ ବନେଇବାର, ସେ ଖାଇବାରେ ବି ତାର ଇଣ୍ଟରେଷ୍ଟ ଥାଏ ବୋଲି ଜାଣିଥିବେ ଯେ ହଁ, ସେମିତି ଜଣେ ବନାଏ, ଟୋଟାଲି ଖାଏନି ସେ ଜିନିଷ, କିନ୍ତୁ ଟିକେ ଡାଏଟ୍ ପ୍ରୋସେସ୍ରେ ରହିଲେ ଆମ ପାଇଁ ନିଶ୍ଚିତ ଭଲ ହେବ। ବହୁତ ଭଉଣୀମାନେ ବହୁତ ବଢ଼ିଆ ବଢ଼ିଆ ଉପଦେଶ ଦେଇଛନ୍ତି। ମୋତେ ତ ରିଏଲି ବହୁତ ଭଲ ଲାଗିଛି ଯେ ଭଉଣୀମାନେ ସିରିୟସଲି କୁମକୁମ ପାଇଁ, କୁମକୁମ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଧ୍ୟାନ ଦେବା ପାଇଁ କହିଛନ୍ତି। ତ ଚେଷ୍ଟା କରି ମୁଁ ବେଳେ ଭାବେ ଯେ ତା ପାଇଁ କ'ଣ କରିବି, ସିଏ ଯେ ଜିଦଖୋର ଛୁଆ, ଏକା ସାଙ୍ଗରେ ଖାଇବ, ତାର ବେଶୀ ଦରକାର ଖାଇବାର ଗୋଟେ ଆଦତ ପଡ଼ିଛି। ଚେଷ୍ଟା କରିବି ଟିକେ। ତ ଯାହା ବି ହଉ, ଭାବିଛି ଟିକେ ଅଳ୍ପ ଅଳ୍ପ ଖାଇବାର ସବୁ, ମାନେ ବେଶୀ ତେଲ ମସଲା ବନେଇବିନି। ତାକୁ ଯେଠି ଚାରିଟା ରୁଟି ଦେଉଥିଲି, ସେଠି ଦୁଇଟା ରୁଟି ଦେବି। ତ ଏଇ ହିସାବରେ ତାକୁ ଧୀରେ ଧୀରେ କମେଇବା ପାଇଁ ହେବ। ତା ସାଙ୍ଗରେ ମୋର ବି ପରିବର୍ତ୍ତନ ଦରକାର ଖାଦ୍ୟର। ତ ବହୁତ କିଛି ମାନେ ସକାଳେ ଉଠିକି ଭଲ ଆଶା ନେଇକି ଉଠି ପଡ଼େ ଯେ ଆଜି ଏମିତି କାମ ପ୍ରିପେୟାର କରିବା ପାଇଁ ହେବ, ସେମିତି ହେବ। ଆଉ ଠାକୁର ସମସ୍ତଙ୍କୁ ହିଁ ଭଲରେ ହିଁ ରଖନ୍ତୁ, ଏଇଟା ହିଁ କହିକି ଦିନଟା ଆରମ୍ଭ କରେ। ତ ଦିନ ତ ଆରମ୍ଭ କରିଛି। ଆଉ ରୂପାଲି ମୋର ସବୁ କ'ଣ କରିଛି ଯାଇ ଦେଖିବା। ରୋଷେଇ ଘରକୁ ପଶିବି, ପଶି ନାହିଁ, ଏଇ ଜଷ୍ଟ ପୂଜା ଶେଷ କଲି। ମୁଁ କହିଲି ନା ଟିକେ କଥା ହେଇଯାଇ। ଆଉ ଆଜି ଭାବିଛି ଭଉଣୀମାନଙ୍କର କିଛି କ୍ୱେଶ୍ଚନ୍ର ଆନ୍ସର୍ ରଖିବି ବ୍ଲଗ୍ରେ। ତ ସାଥିରେ ସାଥିରେ ରୁହନ୍ତୁ, କ'ଣ କହୁଛି କ'ଣ କରୁଛି ଆଜି ଦିନ ସାରା ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, 10ଟା 15 ହେଇଗଲାଣି, ରୁଟି ଡାଲମା ରେଡ଼ି। ଏଇଟା ଗୁନଗୁନ ପାଇଁ ନେଇକି ଯାଉଛି ଖାଇବା ପାଇଁ। ମାମା ଗୁନଗୁନ କାଇଁ ଏଟା ତ ମୁହଁ ହାଣ୍ଡି ହେଇଯାଉଛି ତାର। ଡାଲମା ରୁଟି ମୁଁ ଖୋଇଦେବି ନା, ଡାଲମା ଖାଇ ଖାଇବି। ଆଉ ଏପଟେ 10ଟାରେ ଉଠିଛି ଆମ କୁମକୁମ ମାମା। କେତେ ବଡ଼ ବଡ଼ ଚାହିଁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଇ ଯେ ଗୁଡ୍ ମର୍ଣ୍ଣିଂ କହିଲା, ଗୁଡ୍ ମର୍ଣ୍ଣିଂ ପୁଚୁକି ଏ ବାବା। ତ ଟିଭି ସାଉଣ୍ଡଟା କମ୍ କରିଦିଆଯାଇଛି। ଏପଟେ ରୂପାଲିକୁ ଆଗେ ଦେଇ ଦେଇଥିଲି ଖାଇବା ପାଇଁ। ରୂପାଲି ଦେଖନ୍ତୁ ସବୁ ଖରା ଖୋଜିକି ଖାଉଛନ୍ତି, ଯେଠି ଖରା ପଡ଼ୁଛି। ଗୁନଗୁନ ସେଠି ଖାତା ବହି ମେଲା ହେଇଛି, ମୁଁ ଯାଉଛି ତାକୁ ଖୋଇଦେବି ଆଉ ତାପରେ କୁମକୁମକୁ ଖୋଇବି। ତ କାମ ସରିବାର ନାହିଁ, ସିଲେଇ ଅଛି, ତେଣୁ ଏପଟ ସେପଟ ହେଇକି ମୋତେ ଆଡ଼ଜଷ୍ଟ କରିଦିଅ। ଆଉ ବେସିନ୍ର ବାସନ ବି ଭର୍ତ୍ତି ହେଇକି ରହିଛି। ତ ଏଇ ଜଷ୍ଟ ରୁଟି କରିସାରିଲି, ଅନେକ ଗୁଡ଼ା ରୁଟି କରିଦେଲି। ଭାତ ଭାବିଛି ବି ଦୁଇଟା ଭାତ ବସେଇଦେବି, କାହିଁକିନା କୁମକୁମ ଦୁଇଟା ଭାତ, ମାନେ ଗୁନଗୁନ ଦୁଇଟା ଭାତ ଖାଇଲେ ଭଲ। ତ ଭାବିଛି ଭାତ ଦୁଇଟା ଅଳ୍ପ ବସେଇଦେମି, ସିଏ ତାର ଦହି ଭାତ ଭଲ ଖାଏ। ତ ଯାହା ବି ହେଲେ ମୁଠେ ଭାତ ବି ଖାଇବ, ସକାଳେ ରୁଟି ଖାଉଛୁ, ଖାଇତେ ବାହାରିବନି କାଳେ। ତ କୁମକୁମ ତ ଉଠିଛି, ତା ସେବା ସାଙ୍ଗରେ ପୁଣି କଥା ହେବି ଆପଣମାନ ସାଙ୍ଗରେ। ଫୁଟୁର ଫୁଟୁର ମିଆଉ ବାବା। ତ ବର୍ତ୍ତମାନ ଦେଖିପାରୁଥିବେ କୁମକୁମ ମାମା ଆମର ବିଛଣାରେ ନାହାନ୍ତି, ତାର ସବୁ ଜିନିଷ ପଡ଼ିଛି, ଗାଧେଇ ଆସିଲେ ସେ ପିନ୍ଧିବ। ବିଛଣା ପୁରା ଝାଡ଼ି ଝୁଡ଼ା ଦେଇଛି। ଆଉ ଏପଟରେ ମେସିନ୍ଟା ଚଲେଇଛି, ତାର ଲୁଗା ସବୁ ତାର ମୋର ମିଶେଇକି ମେସିନ୍ର ଲୁଗା ଦେଇଛି। ଆଉ ଏପଟରେ ଦେଖନ୍ତୁ ବଡ଼ ମୋବାଇଲଟାରେ ବାଜୁଛି ଦିଲ ତ ପାଗଲ ହେ ଗୀତ ଲାଗିଛି। ଆଉ ମ୍ୟାଡ଼ାମ୍ ଆମର ବାଥରୁମ୍ରେ ବସିଛନ୍ତି, କାହିଁକିନା ବାଥରୁମ୍ରେ ମାନେ ବସିଯିବା ସମୟରେ ବି ସେ ଗୀତ ଶୁଣନ୍ତି। ତ ଏଇଟା ଗୋଟେ ଭଲ ଫନି ମୋମେଣ୍ଟ, ତ ସେଥିପାଇଁ ଦେଖେଇଦେଲି। ଆଉ ଏପଟେ ବ୍ଲାଉଜ୍ କାଟିକି ମୁଁ ରଖିଛି, ଦେଖନ୍ତୁ କେମିତି। ତ ଏପଟରେ ଦେଖିପାରୁଥିବେ ମୋ ସାନ ଝିଅ ବହି କେମିତି ପକେଇ ଦେଇକି ନିଜେ ନିଜେ ଖେଳୁଛି, ଆଉ ଦେଖିନେଲା ଯେ ମୁଁ ତାର ଭିଡ଼ିଓ କରୁଛି ବୋଲି ରାଗି ଯାଇଛି। ତ ଏପଟେ ମନା କରୁଛି ନା ମୋର ଭିଡ଼ିଓ କରନି। ଏ ଦେଖନ୍ତୁ ବହି କେମିତି ପକେଇଛି। ତ ଏମିତି ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ସମୟ କଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 45। ମୋ ଝିଅ ଗର୍ଜୁଛି। ତ ଏଇ ସିଲେଇ ପାଖରେ ବସିଲି, ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଛି ହେଇ, ତ ଆହୁରି ଟିକେ ଅଛି, ପିକୋ ଫଲ୍ସ ବାକି ଅଛି। ତ ଥକା ହେଇଯାଉଛି ଟିକେ, ବ୍ଲାଉଜ୍ ସିଲେଇ ରିଲାକ୍ସ ମିଳିଲେ ମୋବାଇଲ ଦେଖତେ ଚାଲି ଯାଉଛି ମୁଁ। ଏପଟେ ଝିଅର ଟିଭି ଚାଲିଛି, ଗଦିକୁ ଥଣ୍ଡା ହେଇଛି, ପଳେଇ ଆସିଲି ଟିକେ ରେଷ୍ଟ ନେବି। ଅଧା ବ୍ଲଗ୍ଟା କରିଥିଲି, ବ୍ଲଗ୍ଟା ଶେଷ କରିଦେବା ନା ମାମା? ଏଇ ଯେ ଦେଖନ୍ତୁ ଆମର ଶୀତ ଦିନ ଫୁଟିଛି ଗେଣ୍ଡୁ ଫୁଲ, କଳି କରୁଛୁ। ଶୀତ ଦିନ ଆମର ଗେଣ୍ଡୁ ଫୁଲ ଫୁଟିଛି। ଏଇ ଯେ ଦେଖନ୍ତୁ ଗେଣ୍ଡୁ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ମୁଁ କିସ କରିବି ମାମା ମାମା ମାମା? ମୁଁ ଯଦି ଟିକେ ବସିଗଲି ମୋ ପାଖରେ ଗୁହାରି କଲା। ଦିପହର ସାରା ଗୀତ ଶୁଣୁଛି, ପୁରା ଦିପହର ସାରା। ମାନେ ମୋବାଇଲର ଆଡ଼ଭର୍ଟାଇଜ, ଟିଭିର ଆଡ଼ଭର୍ଟାଇଜ ହେଲା ବେଳକୁ କାନ୍ଦ ହଉଛି, ତାକୁ ପୁଣି ଆସିକି ଚେଞ୍ଜ କରିଦିଆଯାଉଛି। ମାନେ ଗୋଟେ ସ୍ଥାନରେ ମୁଁ ସ୍ଥିର ହେଇକି କାମ କରୁନି। ଥଣ୍ଡା ହେଇଛି। ସଁ ସଁ ଭୋଁ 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 ଭୋଁ। କାନ ଧରତେ ଦବନି, ଛଡ଼େଇ ନେଇଯିବ। ଏଟା କାନ୍ଦିବାର କାରଣ ତା ଗଳାଟା କାହିଁ ଧରିନେଲି। ଖାଲିଟା ଖାଲି ଖାଲିର ମଜା। କାଳେ ଯଦି ମା ତାକୁ ମାରିଦେଲା। ନା ନା, ଗୁମୁ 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 କର, ଗୁମୁ ଗୁମୁ କର, ଗୁମୁ ଗୁମୁ କର। ବହୁତ ସାରା ଭଉଣୀ ମାନେ ବହୁତ କମେଣ୍ଟ କରିକି, ଦିଦି ରୂପାଲି ପ୍ରେସର କୁକର ଇଏଟା ବନ୍ଦ କରିଦେ ନା। ବହୁତ ସାରା ଭଉଣୀ ମାନେ ଦିଦି ତାକୁ ନିମପଡ଼ା କେଉଁଠି ଗୋଟେ ସବୁ ଆଡ୍ରେସ୍ ସବୁ ବତଉଛନ୍ତି ଯେ ଦିଦି ତାକୁ ନେଇଯାଅ, ଏଠିକି ନେଇଯାଅ, ଦିଦି ତାକୁ ସେଠି ନେଇ। ସତ କଥା କହିବାକୁ ଗଲେ ନେଇଯିବା ଭଳିଆ ମୋର କ୍ଷମତା ହିଁ ତା ମାନେ ମୋ ପାଖରେ ନାହିଁ ଯେ ତାକୁ କୁଆଡ଼େ ନେଇଯିବି। ମୋ ପାଇଁ କି ମୋ ଛୁଆ ପାଇଁ କେହି ତାକୁ ନେଇକି ଯେ ଗୋଟେ ଜାଗାରେ ଯେ ଛିଡ଼ା ହେଇପାରିବା ଭଳିଆ କ୍ଷମତା ମୋର ନାହିଁ। ଏମିତି ନେଇଯିବା ମାନେ ଗାଡ଼ିରେ ଯାଇ ଧର ଟେକିକି ତାକୁ ନେଇଯିବି, କିନ୍ତୁ ସେଠି ଯାଇକି ଯେ ସବୁ ସିରିଏଲି ଲମ୍ବା ଲାଇନ୍ ଦେଇଥିବେ, ସେଇଟା ମୋ ଦ୍ୱାରା ସମ୍ଭବ ନୁହେଁ। ତେଣୁ ମୁଁ ସେଗୁଡ଼ା ସବୁ ଭାବେଇନି। ଯାହା ହେଇଯାଇଛି ହେଇଯାଇଛି, ବହୁତ କରିଛି। ଥିଲା ଗୋଟେ ସମୟ ବହୁତ ତା ପାଇଁ ସମୟ ଦେଉଥିଲି ଯେ ସେ କେମିତି ଭଲ ହେବ, କେମିତି କ'ଣ ହେବ। ଏବେ କିନ୍ତୁ ମୁଁ ଆଉ ସେସବୁ ଛାଡ଼ି ଦେଇଛି। ମୁଁ ଜାଣିଛି ଏସବୁ ମୋ ଦ୍ୱାରା ଆଉ ସମ୍ଭବ ନୁହେଁ, ଯେହେତୁ ମୁଁ ଏକା ରହିଛି, ମୁଁ ପାରେନି। ମୁଁ ସବୁ କଥାଟା ଚିନ୍ତା କଲାକୁ ଯେ କୁମକୁମ ପାଇଁ ଏଇଟା କରିବା, ସେଇଟା କରିବା, ମୁଁ ଭାବିଲେ ବି ତାକୁ ନେବା ଭଳିଆ ଲୋକ କେହି ନାହିଁ। ତ ସେଥିପାଇଁ ମୁଁ ସେଇ ସବୁ କଥାଟା ମୁଁ ଭାବା ହିଁ ବନ୍ଦ କରିଦେଇଛି ନା ମାମା। ଗୋଧି ମୋ ଗୋଧି, ଇହି ଇହି, ନାକ ଛିଙ୍ଗୁନି ବାହାରିଲା। ହେ, ନାକ ଥଣ୍ଡା ହେଇଛି ରେ, ହସି ଯାଉଛୁ। ତା ଲାଇଫଟା ଏଇ ଘରେ, ଏଇ ଘରେ ହିଁ ସିଏ ଖୁସି। ଆଉ ଯେଟାକି ମାନେ ମୋ ବାପ ଘରେ ହଉ କି ଶାଶୁ ଘରେ ହଉ, ସେ ପୁରା ଗୁମସୁମ ହେଇଯାଏ ଯେ ମୋତେ ମୋ ମା ଏଠି ଗୋଟେ ନେଇ ଆସିଛି। ଆକ୍ଚୁଆଲି ଘର ଭିତରେ ସେ ମୋତେ କହୁଛି, କେତେ କଥା କହୁଛି। ତ ଏଇ ଘରେ ପୁରା ଶାନ୍ତ ପରିବେଶ ଦରକାର, ଟିଭି ଦରକାର ତାର, ଆଉ ଟାଇମ୍ରେ ଖାଇଦେଲା, ପାଣି ପିଇଦେଲା, କଥା କହୁଛି ଦେଖନ୍ତୁ। ତ ଯାହା ବି ହଉ, କୁମକୁମ ଦୁନିଆ ତ ଦେଖିଲେ। କୁମକୁମ ଆକ୍ଚୁଆଲି ଘର ଭିତରେ ନିସ୍ତବ୍ଧ। ସେଇ ଛୁଆମାନେ ଟିକେ ସେମାନେ ବେଶୀ ହଇଚଇ ପସନ୍ଦ କରନ୍ତିନି, ବେଶୀ ଲୋକ ସେମାନେ ପସନ୍ଦ କରନ୍ତିନି। ହଁ, ଗୀତ ବହୁତ ପସନ୍ଦ କରନ୍ତି। ଏମିତି ଟାଇପ୍ର ମ୍ୟାକ୍ସିମମ୍ ମୁଁ ଯାହା ମୋ ନଜର ପଡ଼େ, 80% ଛୁଆମାନେ ମ୍ୟୁଜିକ୍ ବହୁତ ପସନ୍ଦ କରନ୍ତି। ମୋ ଜାମା ଟାଣୁଛି, ଗୀତ ଗାଉଛି, ଗୀତ ଗାଉଛି। ତ ବହୁତ ଭଉଣୀମାନେ ମାନେ ମୋର ପଛ ଭିଡ଼ିଓ ଦେଖି ନାହାନ୍ତି, ଯେମାନେ ନୂଆ ନୂଆ ସବୁ ଦେଖୁଛନ୍ତି, ସେମାନେ ସବୁବେଳେ କହୁଛନ୍ତି, ଦିଦି ତମ ଲଭ୍ ଷ୍ଟୋରି କୁହ, ଦିଦି ତମ ଲଭ୍ ଷ୍ଟୋରି କୁହ। ତ ମୁଁ ବେଳେ ଭାବେ ଯେ ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବିନି। ମୋତେ ଭଲ ଲାଗେନି ଯେ ବିତି ଯାଇଥିବା କଥା କିଛି ମନେ ପକାଇବା ପାଇଁ, ସେମିତି ବସିକି ମୁଁ ମାନେ ସେଇ ସବୁ କଥା ଆଲୋଚନା କରିବା ପାଇଁ ଏମିତି ଭାବିନି କେବେ ବି ଯେ ସେମିତି ସିଚୁଏସନ୍ କିଛି ଆସିନି ଯେ ସେ ମାନେ ଇଏ କରିବି। କିନ୍ତୁ ମୁଁ ୟୁଟ୍ୟୁବ୍ର ମୋର ପଛ ବ୍ଲଗ୍ ସବୁ ଦେଖିପାରିବେ, ମୁଁ ସବୁ ରଖିଛି। ତଥାପି ଆଜି ଟିକେ ସେଇ ସବୁ କଥା କହିଦେଉଛି, ମନେ ପଡ଼ିଗଲା ମୋର ବି ବହୁତ କିଛି କଥା। ତ ଲଭ୍ ଷ୍ଟୋରିରୁ ଖାଲି ଛୋଟ ଛୋଟ କଥା ଗୁଡ଼ା କହିଦିଏ। ଯେତେବେଳେ ମାନେ କ'ଣ ଦେଖ, ମାନେ ଲଭ୍ ତ କେମିତି ପୁଅ ଝିଅମାନଙ୍କର ତ ଜାଣିଥିବ, ଗୋଟେ ଏମିତି ଏଜ୍ ହେଲେ ହିଁ ସେମାନେ ତାଙ୍କ ପସନ୍ଦର ଲୋକକୁ ବାଛନ୍ତି, ଇଏ କରନ୍ତି। ମୁଁ ବି ସେଇଭଳିଆ ଗୋଟେ ଝିଅ। ତ ମୋତେ ଟିକେ ଏମିତି ଭଲ ଲାଗିଥିଲା ଶାନ୍ତ ସରଳ ବୋଲି। ମୋ ହଜବେଣ୍ଡ ବହୁତ ଶାନ୍ତ ଆଉ ଏମିତି ଟିକେ ସ୍ମାର୍ଟ ଥିଲେ, ସେଇ ଯୋଗୁରୁ ମୁଁ ଭଲ ପାଇଥିଲି ଧର। ତ କେଉଁଠୁ ଆରମ୍ଭ କରିବି? ଛୋଟିଆ କଥା ଆଉ ଟିକେ ଟିକେ ଯାହା ମନେ ରହିଛି, ମନେ ତ ରହିଛି ସେମିତି କିଛି କଥା ଯେଉଁଟାକି ମୁହଁରେ ବି ପ୍ରକାଶ କରିହେବନି, ବହୁତ କିଛି କଥା ଅଛି। ତ ଏତିକି କହିବି, କେବଳ ଦେଖିକି ଯେ ତାଙ୍କର ଘର ଦେଖିନଥିଲି କି କୌଣସି ଜିନିଷ କିଛି ଦେଖିନଥିଲି, ଏମିତି ଗୋଟେ ପିଲା ଦୃଷ୍ଟିରୁ ଭଲ ଭାବିଥିଲି ମୁଁ ଯେ ହଁ, ସେ ବହୁତ ଭଲ ପିଲା ଗୋଟେ, ସେଥିପାଇଁ ମୋର ଗୋଟେ ଭଲ ପାଇବାଟା। ଆଉ ଆକ୍ଚୁଆଲି ଯେତେବେଳେ ମ୍ୟାରେଜ୍, ମାନେ ମୋର ଯେତେବେଳେ ଲଭ୍ ମ୍ୟାରେଜ୍, ମୁଁ ଯେତେବେଳେ ମାନେ ଆସିଲି ମୋ ହଜବେଣ୍ଡଙ୍କ ଘରକୁ, ସେତେବେଳେ ବହୁତ ସମସ୍ୟା ହେଇଥିଲା। ମାନେ ବାପଘର ଓଡ଼ିଆ, ଶାଶୁଘର ବେଙ୍ଗଲୀ, ଏଇସବୁ ଜିନିଷକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ସେତେବେଳେ ବି ମୋ ହଜବେଣ୍ଡ ଯେତେବେଳେ ମାନେ ପଳେଇ ଆସିଥିଲି, ମୁଁ ଯେତେବେଳେ ପଳେଇ ଆସିଥିଲି, ସେଇ ସମୟଟାର ମାନେ ମୋ ବାପା, ମୋର ସବୁ ବାପଘର ରିଲେଟିଭ୍ ସବୁ ଆସିକି ପୁରା ପୁରା ପୁଲିସ ଫୋର୍ସ ଆସିକି ଛିଡ଼ା ହେଇଥିଲେ। ସେତେବେଳେ ବି ମୋ ହଜବେଣ୍ଡ କହିଥିଲେ ଯେ ମିନୁ, ତୋର ଏବେ ବି ସମୟ ଅଛି, ତୁ ଚାହିଁଲେ ଆରାମରେ ଯାଇପାରିବୁ, ଆଉ କିନ୍ତୁ ତୋର ମୋର ସବୁଦିନ ଫ୍ରେଣ୍ଡସିପ୍ ରହିବ। ସେତେବେଳେ ବି ମୁଁ ଭାବିଥିଲି ଯେ ମୁଁ କେବେ ବି ତାଙ୍କୁ ଧୋକା ଦେବି ନାହିଁ, କାହିଁକିନା ହୁଏତ ମୋ ଲାଇଫ୍ ଖରାପ ହେଇପାରେ ଆଗକୁ, ମୁଁ କିଛି ଜାଣିନି ତାଙ୍କର ମାନେ ଭବିଷ୍ୟତ, ଯେ ତାଙ୍କ ଘର ବିଷୟରେ ମୁଁ କିଛି ବି ଜାଣିନଥିଲି। ଖାଲି ଗୋଟେ ଏମିତି ଦେଖିକି ମାନେ ଭଲ ପାଇଥିଲି, ଯେମିତି ଝିଅମାନେ ଆଖି ବୁଜିକି ଅନ୍ଧ ଭାବରେ ଭଲ ପାଆନ୍ତି, ସେଇଭଳିଆ ଗୋଟେ ଜିନିଷ ହେଇଥିଲା ମୋର ଜୀବନର। ଆଉ ହୁଏତ ଲଭ୍ ମ୍ୟାରେଜଟା ବି ହେଇନଥାନ୍ତା, ମାନେ ଯେ ସେମିତି କିଛି ଯେ ମ୍ୟାରେଜ୍ କରିବି ବୋଲି ମାଇଣ୍ଡରେ ଥିଲାନି। ଆକ୍ଚୁଆଲି ଟିକେ ମାଆଙ୍କ ସାଙ୍ଗରେ ଏପଟ ସେପଟ କଥା ହେଇକି ଗୋଟେ ରାଗରେ ମୁଁ ଏମିତି ଗୋଟେ ମନ ଭିତରେ ଗୋଟେ ଇଏ ଜିଦ୍ ଭଳିଆ ଥିଲା ମୋର ବହୁତ ଯେ ହଁ, ମୁଁ ଏମିତି କରିଦେବି, ରହିବିନି। ଯେ ମା ସାଙ୍ଗରେ ଟିକେ ରାଗିକି ଜିନିଷଟା ସିଚୁଏସନ୍ଟା ଘଟିଥିଲା ଯାହାଫଳରେ। କିନ୍ତୁ ବାପା ମୋତେ ବହୁତ ବୁଝେଇଥିଲେ। ବାପା ଯେତେବେଳେ ଥିଲେ, ଇଚ୍ଛା ଥିଲା ଯେ ମୁଁ ନା କେବେ ବି କରିବିନି, କିନ୍ତୁ ହୁଏତ ମା ସାଙ୍ଗରେ ଟିକେ ତୁକୁଡ଼ ମୁକୁଡ଼ ହେଇକି, ମା ଝିଅ ଯେମିତି ଲାଗନ୍ତି ସେମିତି ଗୋଟେ ହେଇକି ଜିନିଷଟା ଗୋଟେ ରାଗରେ ମୁଁ କରିଦେଇଥିଲି। ତଥାପି ମୋ ହଜବେଣ୍ଡ ସେଦିନ ବି କହିଥିଲେ, ଯେଦିନ ମୁଁ ଚାଲି ଯାଇଥିଲି, ଯେ ଏବେ ବି ସମୟ ଅଛି, ତୁ ଚାହିଁଲେ ଘରକୁ ଯାଇପାରିବୁ, କିଛି ଅସୁବିଧା ନାହିଁ, କିନ୍ତୁ ସାରା ଜୀବନ ଆମର ଫ୍ରେଣ୍ଡସିପ୍ ରହିବ। କିନ୍ତୁ ମୁଁ ସେଇ ଜିନିଷଟା ମୁଁ ଭାବିଥିଲି ଯେ ମୁଁ ଥରେ ଚାଲି ଆସିଛି, ତାପରେ ପୁଣି ଘରକୁ ଫେରିବି, ଜିନିଷଟା ଆହୁରି ଖରାପ ହେବ। ଏଇଟା ସତ ହେଇଥାନ୍ତା ଜିନିଷଟା। ତାପରେ ହୁଏତ ଗାଁ ଲୋକଙ୍କର 10ଟା ମାନେ ଖରାପ କଥା ଶୁଣିବା ପାଇଁ ହେଇଥାନ୍ତା। ମୁଁ ସେଇ ଜିନିଷଟା ଶୁଣିବା ପାଇଁ ଚାହୁଁନଥିଲି। ମୁଁ ଆଉ ଫେରି ନଥିଲି ଘରକୁ। ତ ମାନେ ପୁରା ପୋଲିସ ଆସିକି ଛିଡ଼ା ହେଇଗଲେ, ସବୁ ବହୁତ କିଛି କହିଲେ। କିନ୍ତୁ ସେତେବେଳେ ବି ମୁଁ ମୋ ହଜବେଣ୍ଡ ସପକ୍ଷରେ ଥିଲି ଯେ ନା, ମୁଁ ଆଉ ଯିବିନି, ଆସିଛି ମାନେ ଯିବିନି। ଆକ୍ଚୁଆଲି ବାପା ମାଆଙ୍କୁ ବହୁତ କଷ୍ଟ ଦେଇଥିଲି। ତ ସେଗୁଡ଼ା ଭାବିଲେ ଆକ୍ଚୁଆଲି କଷ୍ଟ ଲାଗେ। ସେସବୁ କରିବା କଥା ନୁହେଁ ଝିଅମାନେ। ଆଉ ବର୍ତ୍ତମାନ ସମୟଟା ଏତେ ସୁନ୍ଦର ସମୟ ହେଇଛି, ଝିଅମାନେ ଫ୍ରାଙ୍କଲି କହୁଛନ୍ତି ଯେ ତାଙ୍କର ପସନ୍ଦ ଯେ ଜିନିଷଟା କହୁଛନ୍ତି। ଆଉ ଏବେ ବାପା ମା' ମାନେ ପୁରା ଖୁସି ରହି ମାନେ ସପୋର୍ଟ କରିନେଉଛନ୍ତି। ସେ ସମୟଟା ସେମିତି ଥିଲା। ତ ଆହୁରି ଆଗକୁ ଆହୁରି ବି ସମୟ ଖରାପ ଥିଲା। ମୁଁ କେବଳ ମୋ ସମୟଟା କଥା କହିବିନି। ତ ଭାଗ୍ୟରେ ଯାହା ଅଛି ମୁଁ ଭାବିବି ସବୁ ଜିନିଷ। ତଥାପି ସେଇ ସମୟ ପାଖରୁ ବି ଠାକୁର ମୋ ପାଖରେ ଅଛନ୍ତି। ନହେଲେ ହୁଏତ ଗଳା ବସି ଯାଉଛୁ, ମାନେ କଷ୍ଟ ଲାଗୁଛି ସେସବୁ କଥା ଭାବିଲେ। ତ ଗୋଟେ କଥା କହିବି, ଠାକୁର ଅଛନ୍ତି। କାହିଁକି ନା ନଥିଲେ ହୁଏତ ମୁଁ ଆହୁରି ଗୋଟେ ମାନେ ହୁଏତ ବହୁତ ଗୋଟେ ଖରାପ ଛୁଆ ହାତରେ ପଡ଼ିଯାଇଥାନ୍ତି, ଲାଇଫ୍ ମୋର ବର୍ବାଦ ହେଇଥାନ୍ତା। ଶାଶୁଘର ଫ୍ୟାମିଲି ନୁହେଁ ଭଲ ନୁହେଁ ଖରାପ, ସେଇଟା ହିଁ କହିବି, କାହିଁକି ନା ଆମ ଘର ବି ସେମିତି। ତ ପୁରା ଯେ ମୁଁ କହିବିନି ଯେ ମୋ ଶାଶୁଘର, ମୁଁ କହିବି ଯେ ଶାଶୁଘର ପୁରା 100 ଟୁ 100% ଭଲ, ଏଇଟା କେବେ କହିବିନି। ସବୁ ମିଶାମିଶି ଥିଲେ। ବାପଘର ବି ସେମିତି ନୁହେଁ ଭଲ ନୁହେଁ ଖରାପ ଜିନିଷଟା ଥିଲା। ତ କେତେ ନେଗେଟିଭ୍ ପଜିଟିଭ୍କୁ ନେଇକି ମୋତେ ଆଗେଇବା ପାଇଁ ହେଲା। ଯାହା ହଉ, ଆସିବାର ମାସେ ପରେ ଶ୍ୱଶୁର ମୋର ବହୁତ ମାନେ ଗୋଟେ ଭଲ କାମ କରିଥିଲେ। ମୋ ବାହାଘରଟା ଯେମିତି ବାହାଘର ଭଳିଆ, ଯେ ଥରେ ଶ୍ୱଶୁର ଗୋଟେ ପଦ କଥା କହିଥିଲେ ଯେ ବାହାଘରଟା କେବଳ ପୁଅ ଝିଅଙ୍କ ଜୀବନ ଥରେ ଆସେ, ତ ସିଏ ବି କାହିଁକି ଗୋଟେ ମନ ଦୁଃଖ କରିବ, ମାନେ ମୁଁ କାହିଁକି ମନ ଦୁଃଖ କରିମି? ବାହାଘରଟା ବାହାଘର ରକମ ହିଁ କରାହେଇଥିଲା। ସବୁ ଜିନିଷ ଯେମିତି ଗୋଟେ ପୁଅ ଝିଅର ବାହାଘର କରାଯାଏ, ସବୁ ରୀତି ରିବାଜର ହେଇଥିଲା ସବୁ ଜିନିଷଟା। ତ ଯେତେ ମୋ ଶ୍ୱଶୁରଙ୍କର ଦ୍ୱାରା ଯେତିକି ସମ୍ଭବ ସେମିତି ହେଇଥିଲା ବାହାଘର। ତ ତାପରେ ପୁଣି ଲାଇଫ୍ ଚାଲିଲା ଏମିତି ଭଲ ଖରାପକୁ ନେଇକି। ତ ବେଙ୍ଗଲୀ ଲୋକମାନଙ୍କର ଟିକେ ଅଛି କି ଓଡ଼ିଆ ଲୋକମାନଙ୍କର, ସେ ଆମର ଓଡ଼ିଆକୁ ଟାଣିକି କହିବେ କି ବେଙ୍ଗଲୀ ମାନେ ତାଙ୍କର ବେଙ୍ଗଲୀକୁ ଟାଣିକି କହିବେ। ଏମିତି ସିଚୁଏସନ୍ରେ ହେଇକି ମୋ ସଂସାର ବଢ଼ିଛି। ବହୁତ କଷ୍ଟ, ମାନେ କଷ୍ଟ ତ ସମସ୍ତଙ୍କର ଅଛି, ସେଟା କହିଲେ ମୁଁ କେବଳ ଯେ କଷ୍ଟ କରୁଛି ସେଟା ନୁହେଁ। ଷ୍ଟ୍ରଗଲ୍ କରି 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 ବହୁତ କିଛି ଜୀବନ ଶିକ୍ଷା ମିଳିଛି ମୋତେ। ତ ମୁଁ କିଛି ଶିଖିଛି, ସବୁ କିଛି ଜିନିଷରୁ ମୁଁ କିଛି କିଛି ଶିଖି ଯାଇଛି ଯେ ମୋତେ ଆଗକୁ କେମିତି ରହିବା ପାଇଁ ହେବ। ତ ତା ଭିତରେ ବାପା ମାଆଙ୍କର କଷ୍ଟର ରେଜଲ୍ଟ ହେଲା ଇଏ। ମୋ ବାପା ମାଆଙ୍କ ମନର କଷ୍ଟ ଦେଇଥିଲି, ସେଥିପାଇଁ ଭଗବାନ କୁମକୁମକୁ ଏମିତି କରିଦେଲେ ନା, ହିଲିପିଲି ହିଲିପିଲି ହେଇଛି। ତ ସେଗୁଡ଼ା ଭାବିଲେ ଆକ୍ଚୁଆଲି ଦୁଃଖ ଲାଗେ, ମନେ ପକାଇବା ପାଇଁ ଚାହେଁନି। ତଥାପି ଗୋଟେ କଥା କହିବି ଯେ ଯାହାକୁ ମୁଁ ବାଛିଥିଲି ସେ ମଣିଷଟା ହିଁ ବହୁତ ଭଲ। ତ ଏମିତି ଚାଲିଛି ସଂସାର। ତ ସେ ମୁଁ ପୁରା ଗୋଟେ ମୋର ପୁରା ଲଭ୍ ଷ୍ଟୋରି ମୁଁ କହି ରଖିଛି ପଛ ଭିଡ଼ିଓରେ, ୟୁଟ୍ୟୁବରେ ଦେଖିପାରିବେ। ବହୁତ ପଛ ପଛେ ସବୁ ଭିଡ଼ିଓ ସବୁ ମୁଁ ରଖିଛି, ମାନେ ବହୁତ ଲାଷ୍ଟ ଭିଡ଼ିଓ ଗୁଡ଼ା ସବୁ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କରୁଥିଲି, ତ ମୋ ବ୍ଲଗ୍ରେ ବହୁତ ମୋ ଲାଇଫ୍ର ବହୁତ କିଛି କଥା ମୁଁ ରଖିଛି, ଚାହିଁଲେ ଦେଖିପାରିବେ। ତଥାପି ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ଦିଦି ତମର ଲଭ୍ ଷ୍ଟୋରି କୁହ, ତ ଟିକେ କହିଦେଲି। ତ ସେଇ ସବୁ କଥା ପଛ କଥା ଚିନ୍ତା କଲେ ଯେ କଷ୍ଟ ସମୟ ଗୁଡ଼ା ମାନେ ଅତିକ୍ରମ କରିଛି, ମୋତେ ବହୁତ କଷ୍ଟ ଲାଗେ ଭାବିଲା ବେଳେ। ମୁଁ ସେବେ ମାନେ ଏବେ ପୁରା ଭାବେନି ସେଗୁଡ଼ା। ତ ଆଉ ଗୋଟେ କଥା ମୁଁ ଏତିକି କହିବି, ହୁଏତ ଯଦି ମୋ ବାପା ମା' ମୋତେ ମାନେ ଏମିତି ମୋତେ ଯଦି ଦେଖିକି ବି ଦେଇଥାନ୍ତେ, ଯେଠି ବି ଦିଅନ୍ତୁ, ହୁଏତ ଭଲ ଦେଇଥାନ୍ତେ, ଆଉ ଟିକେ ଭଲ ଦେଇଥାନ୍ତେ ଘର ହିସାବର, କିନ୍ତୁ ମୁଁ ଯେ ସ୍ୱାଧୀନତା ମୋ ହଜବେଣ୍ଡ ଦେଇଛନ୍ତି ମୋତେ, ସେଇ ସ୍ୱାଧୀନତା ମୋତେ ମିଳିନଥାନ୍ତା।
ତେଣୁ କିଛି ଭଲ ଅଛି, କିଛି ଖରାପ ଅଛି, କଷ୍ଟ ବି ଅଛି, ତା ସାଙ୍ଗରେ ସୁଖ ବହୁତ ଅଛି। ସବୁ ସମସ୍ତଙ୍କ ଜୀବନର, କେବଳ ମୋ ଜୀବନ ନୁହେଁ। ମୁଁ କେବଳ ମୋ କଥାଟା କହିକି ଆକ୍ଚୁଆଲି ମାନେ ଆଖିରୁ ପାଣି ଆସେ, ମୁଁ ଅଧୈର୍ଯ୍ୟ ହେଇଯାଏ। ତେଣୁ ବହୁତ କଥା ମୁଁ ମନେ ପକାଇବା ପାଇଁ ଚାହେଁନି। ମୁଁ ଭାବେ ଯେ କାଲି କ'ଣ ହେବ, ମାନେ ସକାଳ ହେବ ଉଠିବି, ଆଜି କ'ଣ କ'ଣ ସବୁ ଭଲ ଭଲ କାମ କରିବି। ତ ଏଇଟା ଭାବିକି ମୁଁ ଦିନ ଆଗଉଛି, ପଛ କଥା ମନେ ପକାଇବା ପାଇଁ ଚାହେଁନି। ତ ଯାହା ବି ହଉ, ଗୋଟେ କଥା କହିବି। ତ ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି, ପୁରାଟା ପରିପୂର୍ଣ୍ଣ କରିନାହାନ୍ତି। ମୁଁ ଯାହା ଭାବେ ଯେ ଏମିତି ଗୋଟେ ବହିରେ ପଢ଼ୁଥିଲି, ଗୋଟେ କୋଇଲି କଥା କହିବି। କୋଇଲି କେତେ ସୁନ୍ଦର ତାର କୁହୁ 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 କରେ, କେତେ ସୁନ୍ଦର ଗୀତ ଗାଏ, କିନ୍ତୁ ତା ରୂପ ଦେଇନାହାନ୍ତି, ତାକୁ କଳା କରିଦେଇଛନ୍ତି। ତ ତା ରୂପ ନାହିଁ, ସେ କିନ୍ତୁ ଗୀତ କୋଇଲି ବୋଲି କୋଇଲି ଆମେ ଶୁଣେ ଯେ ହଁ ସେ ଭଲ ଗୀତ ଗାଏ। ତ ସେଇଭଳିଆ ମଣିଷକୁ ଦେଇଛନ୍ତି। ମଣିଷର କେବେ କୌଣସି ଆଶା ଭଗବାନ ସବୁ ପୂର୍ଣ୍ଣ କରନ୍ତିନି। ମଣିଷର ଆଶାର ସମାପ୍ତି ନାହିଁ, ତାର ଗୋଟେ ପରେ ଗୋଟେ ଆଶା ତାର ସବୁବେଳେ ଥାଏ। ତେଣୁ ମଣିଷର ଆଶାର ସମାପ୍ତି ନାହିଁ, ମଣିଷର ସବୁ ଆଶା ଭଗବାନ ପୂର୍ଣ୍ଣ କରନ୍ତିନି। ସେଇଭଳିଆ ସୁଖ ଆଉ ଦୁଃଖ ମିଶେଇକି ଆମକୁ ଆଗେଇବା ପାଇଁ ହୁଏ। ସମସ୍ତଙ୍କ ଲାଇଫ୍ରେ ଅଛି, ହୁଏତ କାହାର ଟିକେ କମ୍ ଥାଏ, କାହାର ଟିକେ ବେଶୀ ଥାଇପାରେ, କିନ୍ତୁ ମଣିଷ ତାକୁ ନିଜେ ଭାବିବ ଯେ ମୁଁ ତାକୁ କେମିତି ଟାଇପ୍ର ହେଲେ ମୁଁ ତାକୁ ଆଗେଇ ମୋ ଜୀବନକୁ ଆଗେଇ ନେଇପାରିବି। ସେଇଟା ମଣିଷ ତାର ବୁଦ୍ଧି ବଳରେ, ବୁଦ୍ଧି ପାଖରେ ସବୁ ରହିଛି, ଉପାୟ ସବୁ ରହିଛି, ବୁଦ୍ଧି ଥିଲେ ଉପାୟ ମିଳେ, ସେଇଭଳିଆ ଜିନିଷ। ତେଣୁ ହୁଏତ ମୋତେ କୁମକୁମକୁ ଏମିତି କରିଦେଇଛନ୍ତି, କୁମକୁମ ଏମିତି ଅଛି, ମୁଁ ଏକା ଅଛି। ତ ମୁଁ ନିଜେ ପ୍ରତି ମୁହୂର୍ତ୍ତର ଭାବେ ଯେ କେମିତି କଲେ ମୁଁ କୁମକୁମର ଏଇ ଟେନସନ୍ଟାକୁ ପୁରା ଭୁଲି ପାରିବି, ଯେ କୁମକୁମ ଅଛି, ସକାଳେ ହେଲେ କୁମକୁମ ଡ୍ୟୁଟି ମୋତେ କରିବା ପାଇଁ ହୁଏ। ମୁଁ ସେଇଟା ଭାବେନି ଯେ ମୋତେ କରିବା ପାଇଁ ହେଉଛୁ ମା, ମୋତେ ଏତେ କଷ୍ଟ ହେଉଛୁ। ସେଇଟା ଆଗରୁ ମୁଁ ଭାବୁଥିଲି, ମୋତେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ମୁଁ ଭାବେନି। ମୋ ଡ୍ୟୁଟି ସେ ପ୍ରତିଦିନ ମୁଁ ସବୁ କାମ ଭିତରେ ତା କାମ ମୁଁ କରିଚାଲେ, ଆଉ ବହୁତ ଭଲ ଲାଗେ। ଲାଇଫ୍ଟା ବହୁତ ସୁନ୍ଦର, ସମସ୍ତଙ୍କର ଲାଇଫ୍ଟା ବହୁତ ସୁନ୍ଦର। କରିପାରିଲେ ଲାଇଫ୍କୁ ସୁନ୍ଦର, ସୁନ୍ଦର ହିଁ ହେବ, ନହେଲେ ସବୁଦିନ ସେମିତି ଧର ଆମେ ଦୁଃଖୀ ସବୁବେଳେ, ଯଦି ମୁଁ କହିବି ଯେ ମୁଁ ଦୁଃଖରେ ଅଛି, ମୁଁ ସବୁଠାରୁ ବଡ଼ ଦୁଃଖୀ ହେବି। ମୁଁ ସବୁବେଳେ କିନ୍ତୁ କୁହେ ମୁଁ ହେଉଛି ସବୁଠାରୁ ବେଶୀ ଖୁସି ଅଛି। ଅଳ୍ପ ଥିଲେ ବି ଖୁସି, ବେଶୀ ଥିଲେ ବି ଖୁସି, ମିଳିଗଲେ କ'ଣ ବି ଆହୁରି ଖୁସି, ନ ମିଳିଲେ ବି ଖୁସି। ତେଣୁ ସବୁ ଭିତରେ ହିଁ ଖୁସି ରହିବା ପାଇଁ ଚେଷ୍ଟା କରେ। ଆଉ ଆକ୍ଚୁଆଲି ଦୁଃଖ ଭୁଲିଯିବାର ମୁଁ ସବୁବେଳେ କୁହେ ଯେ ସିଲେଇ ପାଇଁ ମୁଁ ବହୁତ କିଛି ଭୁଲିଯାଏ। ସିଲେଇଟା ମୋତେ ଏତେ ହେଲ୍ପ କରେ, ସିଲେଇ ମେସିନ୍ଟାକୁ ଦେଖିଲେ ମୁଁ ସବୁ ଦୁଃଖ ଭୁଲିଯାଏ ଯେ ସେଇ କାମଟାରେ ହିଁ ମୁଁ ଏନଗେଜ୍ ରୁହେ। ମୋତେ ବହୁତ କାମ ମିଳେ ଯେ ଯେଉଁଟାକି ମୁଁ କିଛି ଭାବିବା ପାଇଁ ସମୟ ପାଏନି। ତେଣୁ ଲଭ୍ ଷ୍ଟୋରି ପୁରା ଶୁଣିଲେ, ଆଉ ସବୁ ଭିତରେ ଗୋଟିଏ କଥା କହିବି, ଯେତିକି ଭଲ ପାଇବା ମୋର ସେଇଦିନ ମାନେ ସେବେଠାରୁ ହିଁ ଥିଲା ମୋ ହଜବେଣ୍ଡ ପ୍ରତି, ଆଜି ବି ସେମିତି ଅଛି କି ଆହୁରି ମାନେ ବେଶୀ ହୁଏତ ଅଛି। କିନ୍ତୁ ଭଲ ପାଇବାଟା ନୁହେଁ ଯେ ନିଜ ସ୍ୱାର୍ଥ, ମାନେ ସବୁବେଳେ ମୋର ସ୍ୱାର୍ଥ ଖୋଜିବା, ମୁଁ ଯେଟା ଚାହିଁବି ହଜବେଣ୍ଡ ସେଇଟା କରିବେ, ସେଇଟା ଆକ୍ଚୁଆଲି ମୋର ମାନେ ଆମମାନଙ୍କର ଭଲ ପାଇବା ହୁଏନି। ସ୍ୱାମୀ ଯେମିତି ଚାହିଁବେ, ସିଏ ବି ତାଙ୍କ ଲାଇଫ୍ରେ ଖୁସି ରୁହନ୍ତୁ, ଆମେ ଆମ ଲାଇଫ୍ରେ ଖୁସି ରହିବୁ। ତ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ବହୁତ ଶାନ୍ତ। ତ ଦେଖିଥିବେ ସେ ମାନେ ମୋବାଇଲରେ ପ୍ରାୟ ଲୁଚି ବୁଲନ୍ତି, ଦେଖାନ୍ତିନି ଫେସ୍, ବହୁତ ମାନେ କଥା କହନ୍ତିନି, ମୁଁ ଭଏସ୍ ଦିଏ। ତେଣୁ ଏଇଟା ହେଉଛି ଆମର ବାସ୍ତବ ଜୀବନ। ସିଏ ଯେମିତି ତାଙ୍କୁ ସେମିତି ଛାଡ଼ି ଦିଆଯାଇଛି। ମୋତେ ସିଏ ଆଜାଦ ଦେଇଛନ୍ତି, ସେଇଟା ହିଁ ବଡ଼ ଜିନିଷ ଯେ ମୋତେ ସବୁ କାମ କରିବା ପାଇଁ ସେ ସପୋର୍ଟ କରନ୍ତି ଯେ ହଁ ଏଇଟା ତୁ କର। ମୁଁ ଭାବେ ଯେ ସେଇଟା ହିଁ ମୁଁ ବେଶୀ ଖୁସି ରୁହେ। ମୋତେ ଯଦି ପଛଆଡ଼ୁ କେହି ଗୋଟେ କିଛି ଆବଦ୍ଧ କରିକି ଯେ ଏମିତି କରନି ଏଟା ଗାଳି ଦିଅନ୍ତେ, ତାହେଲେ ହୁଏତ ମୁଁ ବେଶୀ ଦୁଃଖୀ ଥାନ୍ତି। ତେଣୁ ମୁଁ ଭାବେ ହେଉଛି ମୁଁ ହେଉଛି ସବୁଠାରୁ ବଡ଼ ଖୁସିରେ, ବେଶୀ ଖୁସିରେ ହିଁ ରହିଛି। କୁମକୁମ ଯେମିତି ବି ହଉ, ଲାଇଫ୍ ଖୁବ୍ ସୁନ୍ଦର ମୋର। ତେଣୁ ଗୁନଗୁନ ଅଛି, ସମୟ ଆସ୍ତେ ଆସ୍ତେ କଟିଯାଏ, ଛୁଆ ସାଙ୍ଗରେ, ସାନ ଝିଅ ସାଙ୍ଗରେ କଥା କହିକି କଟିଯାଏ। ରୂପାଲି ରହିଛି, କେତେ ସମୟ ରୂପାଲି ମାନେ ମୋତେ ପିଇସି ବୋଲି ଡାକେ, ନାନା ନାନା ଏଟା ସେଟା। ତେଣୁ ସମୟ ଠିକ୍ଠାକ୍ କଟିଯାଏ, ଯାହା ମୋର ବହୁତ ସମୟ କଟାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଖୁବ୍ ଭଲ ଅଛି, ବାଗେଇ ନେଇ ଆସିଛି ଯେ ହଁ ଦୁଃଖକୁ ଭୁଲିଯିବି କେମିତି, ଆଗକୁ ଆହୁରି ଆଶା ରଖିବି ଯେ ନୂଆ ବର୍ଷ ତ ଆସୁଛି, ଆଉ କିଛି ଭଲ କାମ କରିବି, ଚେଷ୍ଟା କରିବି ନିଶ୍ଚିତ କିଛି ଭଲ କାମ କରିବା ପାଇଁ। ଆଉ ଲଭ୍ ଷ୍ଟୋରି ତ ପୁରା ସିମ୍ପଲ୍, ଭଲ ମନ୍ଦ ନେଇକି ସବୁ ଆଗେଇ ଯାଇଛି, ତ ଜାଣିପାରିଥିବେ। ସଁ ଫଁ ସଁ ଫଁ ହେଉଛି। ତ ସବୁ ଭିତରେ ଆକ୍ଚୁଆଲି କଥା କହିବା ଭିତରେ ମୋ ଆଖିରେ ପାଣି ଚାଲି ଆସେ, ବହୁତ କିଛି ଦୁଃଖ କଥା ଭାବିଲେ ହିଁ ଆଖିରେ ପାଣି ଆସେ। ତ।
ସିମ୍ପଲ୍ ଝିଅଟିଏ ମୁଁ, ବହୁତ ରଖଠକ୍ ବି ଆଉ ରାଗି ବି ବହୁତ। ଚେଷ୍ଟା କରେ ମୋ ରାଗକୁ ନିଜେ ମୁଁ କଣ୍ଟ୍ରୋଲ କରିବା ପାଇଁ। ଏମିତି ଭଲ ବହୁତ ହେଇଯାଏ, କିନ୍ତୁ ଯେତେବେଳେ ସବୁ ଟେନସନ୍ ମାଡ଼ି ଆସେ, ବହୁତ ବି ରାଗିଯାଏ। ଆଉ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେ ମୁଁ ଶାନ୍ତ ରହିବା ପାଇଁ। ସବୁ କାମଟା ହୁଏତ ନିଜେ ବୁଝିଯାଏ, ଯେତେବେଳେ ବେଶୀ ଚିଡ଼ଚିଡ଼ା ହେଇଯାଏ। ବାସ୍, ଲାଇଫ୍ ଏମିତି, ଆଉ କ'ଣ କହିବି? ପୁଣି କାଲି ଗୋଟେ ସୁନ୍ଦର ବ୍ଲଗ୍ରେ ସମସ୍ତଙ୍କୁ ଦେଖା କରିବୁ। ମୁଁ ଏଇଠି ବସିଗଲି, ସେ ଶାନ୍ତ ହେଇଗଲା। ବାଇ ବାଇ କରିଦିଅ, ବାଇ ବାଇ। ସିଲେଇ ରହିଛି, ପୁଣି ବହୁତ କାମ ରହିଛି, ବହୁତ କାମ ରହିଛି, ମାନେ କହିପାରିବିନି କେ କାମଟା କେତେବେଳେ ହୁଏ, ମୁଁ କହିପାରିବିନି। କାମ ଏମିତି ପଡ଼ିଥିବ, କେତେବେଳେ ଯଦି ସବୁ କାମରେ ଲାଗି ପଡ଼ିବି। ତ ଫ୍ରେଣ୍ଡସ୍, ବହୁତ ସମୟ ହେଇଗଲାଣି। ବହୁତ ସମୟ ତ ହେଇନି, ସମୟ ଅଛି, କିନ୍ତୁ ମୋର ବହୁତ କାମ ଅଛି। ତ ଆଜି ଏଇଠି ରଖିଦେଲି ଛୋଟ ଛୋଟ କଥା କହିକି।